Hi hi, Merry Christmas. Hi. Welcome to Mahendragiri. Okay, Brahmapur, Tumba Garabandha. ଏଇପଟେ ମହେନ୍ଦ୍ରଗିରି ହେଇଥିବ। ଏଇପଟେ ତ, ଏଇପଟେ ଗଣ୍ଡାହାତୀ। ହଁ, ଏଇଠି। ଆରେ ଏଇଠି ମହେନ୍ଦ୍ରଗିରି, ଏଇଠି ଗଣ୍ଡାହାତୀ ଏଇପଟେ। ଏଇ ରୁଟ୍ଟା ମୁଁ ଦେଖିଛି ଭିଡ଼ିଓରେ।
ଇଏ ନେଚର୍ସ ଖାଇବାକୁ ହେଇଛି।
ସୂର୍ଯ୍ୟକିରଣ ପ୍ରଖର ହେଲାଣି, ମୁଁ ପୁରା ପଡୁଛି। ଦେଖ ବେ, ପାହାଡ଼ ଦେଖ, ପାହାଡ଼ ଦେଖ, ଦେଖିନଥିବ କଳା ପଥରରେ।
ବୁଲାବୁଲି କରିବ ନା ଆଉ।
ପୁରା ସାଇଡ୍ ସାଇଡ୍ରେ ଝରଣା ବହି ଚାଲିଛି। ନଜାରା ବ୍ୟୁଟିଫୁଲ, ବହୁତ ହି ସୁନ୍ଦର। କ'ଣ କହିଲୁ? ମହେନ୍ଦ୍ର ତନୟା ରିଭର। ପିଣ୍ଟୁ, ଝରଣା ଶୁଖିଗଲାଣି ରେ। ଏପଟେ ଝରଣା ଶୁଖିଗଲାଣି, ପାଣି ନାହିଁ। ଏରା ବର୍ଷା ଦିନ ଆସିବୁ, ପାଣି ଏଇଠି ଥିବ ଏରା।
ଉପରକୁ ଗାଡ଼ି ଯାଉଛି କି?
ନାଇଁ, ଉପରକୁ ଯାଉନି, ଏରୋପ୍ଲେନରେ ଯିବା ଆମେ।
କେତେ କିଲୋମିଟର ଟ୍ରେକିଂ କହୁଥିଲେ ଗୋଟେ?
ଟ୍ରେକିଂ 1 କିଲୋମିଟର, 2 କିଲୋମିଟର ହବ। ବର୍ତ୍ତମାନ ମହେନ୍ଦ୍ରଗିରି ପାହାଡ଼ ଅଭିମୁଖେ ଯାତ୍ରା ଆରମ୍ଭ। ରୋଡ଼ ଟିକେ ଖରାପ ଅଛି ପ୍ରଥମରୁ, ଦେଖାଯାଉ ଆଗକୁ କ'ଣ ଅଛି। Dream comes true. ଦେଖ, ବୁଲେଟରେ ତିନି ଜଣ କି ଗୋଟେ ବାଇକ୍ ଯଦି ସିଙ୍ଗଲ ଯାଉଥିବ, ମୁଁ ଏଇନୁ ବାଇକ୍ରେ ଯିବି ଲିଫ୍ଟ ମାଗି ତା ସହିତ।
ଗଲା କାଇଁଚ।
ତିନି ଜଣ ସବୁ ଯାଇଛନ୍ତି। ଗଣି ଚାଲ, ଗଣି ଚାଲ, ବାଙ୍କ ବାଙ୍କ। ଓହୋ, ପୁରା ତିର୍ଛା କିରଣ ଘାଟି ରୋଡ। ବାବୁ, ଏଇ ଜାଗାକୁ ବାଇକ୍ରେ ଆସିବୁ କିନ୍ତୁ କଷ୍ଟ।
ଆମେ ବିକ୍ରମର ପଳେଇବୁ ଟଣା ହେଇକି, ତୁ ଶଳା ଚାଲି ଚାଲି।
କିଏ ତିନି ଜଣ କାହିଁକି ଆସିବେ କି?
ଯଦି ଆସିବା।
ତିନି ଜଣ ଆସିବେନି ତ ବାଇକ୍ ଉଠେଇବନି।
ମୋ ବାଇକ୍ ଉଠାନ୍ତା ନା କଣ?
ମୁଁ ଗୋଟେ ଏକ୍ସଟ୍ରା ବାଇକ୍ ଆଣିବି।
ତୁ ଓହ୍ଲେଇବୁ ନା?
ମୁଁ କ'ଣ ଏଠୁ ଲିଫ୍ଟ ଲ୍ୟାଣ୍ଡିଂ କରିବି? ହଁ, ମୁଁ ତ ଲିଫ୍ଟରେ ପଳେଇବି। ସାଇକେଲ ଭାଇ ଆମକୁ ସବୁ ଦେବେ। ଏ ଯୋଉ ଅନିଲ, କୋରାପୁଟକୁ କାଟିବନି ମହେନ୍ଦ୍ରଗିରିଟା, ଖାଲି ମହେନ୍ଦ୍ରଗିରିଟା, ଆଉ କ'ଣ କାଟିବ? ଦେଖ, ପାହାଡ଼ ମଝିରେ କେମିତି ଘର ହେଇଛି ଦେଖବେ, ଲୋକ ଦେଖ କେମିତି ରହୁଛନ୍ତି। ଏଇଠି ଝରଣା ପାଣି ବୋଧେ ନେଇକି ସବୁ ରୋଷେଇ ଜୀବନଯାପନ କରୁଛନ୍ତି। ଏଇଠୁ ନଉଛନ୍ତି ବା। ଚିଞ୍ଚୁ ଭାଇ, ଏ ତୋ ଭିଡ଼ିଓ କାଲି ଆସିବ। ଛୋଟେ, ଦେଖିକି ମଜା ନଉଛୁ ତୁ। ଦେଖ, ଗଛରେ ଗୋଟିଏ ହେଲେ ପତ୍ର ନାହିଁ, ଥୁଣ୍ଟା ହେଇଯାଇଛି। ପିଣ୍ଟୁ, ନେଇଯା, ଜାଳ କରିଦେବା, ବନଫାୟାର କରିବା। ଚାଲ, କାଠ ଫାଠ ଆଣିବା। କିନ୍ତୁ ଘର କରିଛନ୍ତି, ସିନେରୀ ମାନେ ଏକ ନମ୍ବର। ଜଙ୍ଗଲ, ମୁଁ ଏଇ ଜଙ୍ଗଲ ବାଟେ ଯାଉଛି ପିଲାମାନେ, ବିୟର୍ସ ଗିଲ୍ ଯାଇକି ୱାଇଲ୍ଡ ଲାଇଫ୍। ଓହ୍ଲେଇ ଓହ୍ଲେଇ, ମୁଁ ଚାଲିଲି ଏଇ ବାଟେ, ଏଇ ବାଟେ ପୁରା ଉପରକୁ ଯିବି। ସାର୍ଟ ଭାଇ ଦେଖିଲେ ଦେଇଦବ ଆଉ। ମୁଁ ଏଇଠି ତ ରହିବି ଆଙ୍କ ସହିତ ଆଉ। ଗାଡ଼ି ଗୋଟେ ଦରକାର। ହଁ, ଆଉ ମୁଁ ତ ପ୍ରଥମରୁ କହିଛି, କିନ୍ତୁ ନାଇଁ, ଭିଡ଼ିଓରେ ଯେତିକି ଦେଖାଯିବ ରିଏଲରେ ତାଠୁ ବେଟର ଦେଖାଯିବ।
Now you are watching the beautiful nature.
ଗଜବ ଲୋକେସନ। ମୋ ବା ଇଚ୍ଛା ଥିଲା କିନ୍ତୁ ବାଇକ୍ରେ ଆସିବାକୁ ମହେନ୍ଦ୍ରଗିରି ଆଉ।
ସମସ୍ତେ ଯାହାକୁ ଦେଖିବ ମହେନ୍ଦ୍ରଗିରି, ଯୋଉମାନେ ମାନେ ବାଇକ୍।
ହଁ, ବାଇକ୍ରେ ଆସିବାକୁ ଟିକେ ଭଲ ଲାଗିବ। ରହିବା ଗୋଟେ ଦିନ, ଆସିବା ଚାରି ଜଣ, ବେଶୀ ନାହିଁ। ସିଏ ତାର ଟିକେ ଅଲଗା।
ସୋନା ବାବୁ ମୋର ସୋନା।
ବର୍ଷା ଦିନେ ମାନେ ଆହୁରି ମସ୍ତ ଲାଗେ ନା, ପୁରା ଗ୍ରିନେରୀ ଗ୍ରିନେରୀ ହେଇଥିବ।
ଜାଗା ଖଣ୍ଡେ ହେଇଗଲା।
ଯୋଉ ପଥର ଗୁରା ନୁହଁ କି?
ଏଇ ଯୋଉ ତଳେ ସତୁ ସତୁ ପଥର ଯୋଉଟା ଅଛି ପଳା, ମୋ ଗାଡ଼ି ଟିକେ ଠିଆ କରିଦେଲି।
କେତେ ବାଟ କିରେ? ଆଖି ପାଉନି।
କେତେ ବାଟ ଆଉ କେତେ ବାଟ? ଆଉ କୁଆଡ଼େ ଯାଇନଥିଲେ ଏମିତି।
ମନ।
କେବ କଥା କହୁଛୁ, ଯୋଉ ଲାଇଟ୍ ଲାଗିଥିବ।
ହଁ।
ଏଇଟା କେବ ଆଉ ପାହାଡ଼ ଭିତରେ କଣ ଫରକ? ଏଇଟାରେ କଣ ରହିଲା?
ତୁ ଯାଇନୁ?
ମୁଁ ଦେଖିନି, ମୁଁ ଯାଇନି, ଭାଇ ଯାଇନି।
ଏଇଟା ବି ପାହାଡ଼। ସେଇଟା ବି ପାହାଡ଼, 56 କିଲୋମିଟର ଘାଟି।
ସେଇଟା ଟିକେ ଭଲ କରିଥିବ ଆଉ, ମାନେ ରୋଡଟା ଭଲ କରିଥିବ।
ପୁରା କେବେ ଏମିଆ।
ସବୁ ଯାକ ଟ୍ରେନ ଯାଉଛି ଗୁମ୍ଫାରେ।
ହଁ।
ସବୁ ଯାକ ଟ୍ରେନ ଯାଉଛି ଗୁମ୍ଫା ଭିତରେ।
ଆଚ୍ଛା, ଅଣ୍ଡରଗ୍ରାଉଣ୍ଡ ଦେଖ, କୋଉ ତଳୁ ଆସିଲି। ଓ ପିଣ୍ଟୁ, କଣ ଚୁପ୍ ପୁରା?
ରହିଯାଉଛି ମକା ଚାଷ କରିବୁ। Welcome to Mahendragiri.
କଣ ପୁରା ସବୁ ବ୍ୟସ୍ତ ଦେଖିବାରେ ନା? ଏଇପଟେ ରୁଟଟା ଅଛି। କେମିତି କଣ ଲାଗୁଛି କୁହରେ? ଭଲ ଲାଗୁନି ନା ଭଲ ଲାଗୁଛି?
ଟିକେ ଟିକେ ଲାଗୁଛି, ଟିକେ ଟିକେ ଲାଗୁଛି।
ଟିକେ ଟିକେ ଲାଗୁନି। ଆଉ କେମିତି କଣ କରାଯିବ?
ଖଟା ମିଠା ଟିକେ ଦଳ।
ଦଳୁନ, ଲେଟ୍ କଲ କଣ ପାଇଁ?
ଚାଲି ଚାଲି ଗଲେ
ପିଣ୍ଟୁ ଭାଇ କାହିଁ ମନ ଦୁଃଖ ବସିଛୁ ଏମିତି ଜାଗାକୁ ଆସିକି?
ଚାଲିବାକୁ ପଡ଼ିବ।
ଏଇ ଗୋଟେ ମନ ଦୁଃଖ କରିକି ବସିଛି, ଦେଖୁନୁ କେନ୍ତା ହଉଛି ସିଏ।
ସିଏ କହୁଛି କେମିତି 5ଟା ହେଇଛି।
ଭାଇ, ସମସ୍ତେ ଫେସ ଦେଖିବ ହସ, କିନ୍ତୁ ପଛଟା ଭାଇ ଜୋମାଟୋ ବୟା ତ ଜୋମାଟୋ ହସଟା ଦେଖା ଟିକେ।
ସେ ସୁନା ଗଛ ମାଓବାଦୀ ଆଇଲେ
ଭାଇ, ଅବସ୍ଥା ଶୋଚନୀୟ ରୋଡ ଇଏ ବୋଲେରୋ ପାଇଁ ଇଏ। ଓହୋ ଓହୋ, ବାଇକ୍ ପାଇଁ ଠିକ, ଇଏ ଚଳିବ, ମାନେ ନର୍ମାଲ।
ଫୁଲ ରାତି ଶୁଆ ହେଇଛି।
କେତେ ଦିନ ଲାଗିବ ନା କରିପାରିବୁ?
ଶୋଇପଡ଼େ ରାତି।
4 ଦିନ କରିଦେବୁ, ହେଇପାରିବ ନା?
12 କିଲୋମିଟର ଡେଲି 3 କିଲୋମିଟର,
ହେଁ, ପଙ୍ଗିରେ ସଡନ କରାହେଇଗଲା। ସୂର୍ଯ୍ୟଟା ଦେଖ ସେପଟକୁ ରହିଗଲେ। ଆଉ
ଡେଲି 3 କିଲୋମିଟର ଚାଲିପାରିବୁ ନା?
କେତେ ଦିନ କ୍ଲିୟର କରିବୁ?
ଚାଲିକି ଦିନେ 12 କିଲୋମିଟର।
12 କିଲୋମିଟର ନୁହଁ।
ହଁ।
ଚାଚା, କିଧର କିଧର? ଅମୃତାଞ୍ଜନ ଲଗେଇବୁ? ଠିକ ଅଛି। ସୂର୍ଯ୍ୟ ଦେଖ, ସାଙ୍ଗେ ସାଙ୍ଗେ ବୁଲିଗଲେ, ସାଙ୍ଗେ ସାଙ୍ଗେ ଛାଇ ହେଇଗଲା। ସୂର୍ଯ୍ୟ ଛୁପିଗଲେ ପାହାଡ଼ ମଧ୍ୟରେ। ଏ ଭାଇ, ଏ ରୋଡ।
ପାହାଡ଼ର ଧୀରେ ଧୀରେ ବାନ୍ଧିବାକୁ ଚାଲୁଛି।
ଟ୍ରେକିଂ ଗୋଟେ କରିବୁ, ଟୋଟାଲି ଆଡଭେଞ୍ଚର, ପୁରା ଆଡଭେଞ୍ଚର ନେକ୍ସଟ ଲେଭେଲ। ମୁଁ ଚାଲିକି ଯିବି ଥରେ। ମନେ ଚାଲିପାରିବନି, ଚାଲିପାରିବନି ଏତେ ବାଟ।
5-6 ଦିନ।
ହେଁ?
5-6 ଦିନ ଲାଗିଯିବ।
5-6 ଦିନ ଲାଗିବ ବସି ଉଠି।
ହଁ,
ବିକେ ବିକେ ପିଇବ କି? ବିଟୁ ପିଇବୁ?
ଚାଲ
ବିଟୁ ପିଇଛୁ ବୋଧେ ତାଡ଼ି ଥରେ ପିଇଥିଲୁ ନା କଣ ତୁ କହୁଥିଲୁ?
ହଁ, ନିଶା ହବ ଟିକେ।
ନା, ଏ କଣ ଧୂଆଁ କରୁଛନ୍ତି ସକାଳୁ?
ହଁ। ସକାଳୁ କୁଆଡ଼ୁ ନିଶା ହବ?
ସକାଳଟା ନିଶା ହବ।
ଖରା ଟିକେ ବାଜିଲେ ନିଶା ହବ। ନିଜେ ପିଉଛନ୍ତି।
ଆସିବନି।
ଆମ ଆଗରେ ଯୋଉଟା ହଉଥିଲା ଏଇଟା ବୋଧେ।
ସ୍ଲୋ ଡ୍ରାଇଭ୍। ଏଇଟା ଉପରୁ କୁଆଡ଼େ ବର୍ତ୍ତମାନ? ଓ ମହେନ୍ଦ୍ରଗିରି। ଏଇଟା ବୁରୁ ଖତ, ମାନେ ଦିଟା ଅଛି ଜାଗା ଡେଷ୍ଟିନେସନ। ଚଲା ସିଧା।
ଆବେ ମାନେ କଣ ମହେନ୍ଦ୍ରଗିରି ଆଉ 6 8 ଆମେ ଇଏ ଆସିବୁ।
ଏଇଟା କୁଆଡ଼େ? ଏଇଟା ଗୋଟେ ପଚରା କଣ?
ଏଇଟା କୋଉ ଗୋଟେ ମନ୍ଦିର ଅଛି।
ବସ୍ ଆସିଲା ବେଳେ କାନ୍ଦି କାନ୍ଦି ଆଇଥିବ।
ସେ ଆସିଛି, ଆଚ୍ଛା ମାନିବାକୁ ପଡିବ।
ସେପଟ ରୋଡରେ।
ଏଇଟା ମତେ ଲାଗୁଛି କଣ କହିଲୁ, ଯୋଉ ରାଜସ୍ଥାନ ଯାଉଥିଲି ମାଉଣ୍ଟ ଆବୁ, ସେଇଭଳିଆ ଲାଗିଲା।
ମାଉଣ୍ଟ ଏଇଠି ଗୋଟେ ମାଉଣ୍ଟ
ମାଉଣ୍ଟ ଆବୁ, ମାଉଣ୍ଟ ଆବୁ।
ବ୍ରହ୍ମାକୁମାରୀ ଯାଇନି।
ହଁ, ବ୍ରହ୍ମକୁମାରୀ। ଅନିଲ ଜାଣିଛି ଆଉ, କିନ୍ତୁ ଭଲ ରୁଟ୍ ଏଇଭଳିଆ ନାହିଁ, ଲୋକ ଯାଉଛନ୍ତି ନା, ଗୋଟେ ପିକନିକ୍ ସ୍ପଟ୍। ଓହୋ।
ନା, ଏଠି ପିଚୁ ଚଲେ ଅସୁବିଧା କିଛି ନାହିଁ।
ହଁ।
ଗୁମ୍ଫା ଗୁଡ଼ା ରହିଲେ ଅସୁବିଧା।
ହଁ। ଏ ପୁଅ ପଚୋଡ଼ା, ଜୟ ଜଗା। ସିଏ ଭାଇ କିଛି ନାହିଁ, ତାର କିଛି ନାହିଁ। ଶୋଇଲାଣି ରେ, ତା କଣ ପାଇଁ ଧରିକି ନଥିଲ? କହିଲା କହିଥାନ୍ତେ, କହିବେନି ଆଉ।
ଢାଙ୍କିକି ଦେଖିକି ଶୋଉଥିବ।
ଡର ପ୍ରଚୁର ତାର।
ଜୟ ଜଗା।
ଓଡ଼ିଶା ଟୁରିଜମର ଅନ୍ୟତମ ମୁଖ୍ୟ ଆକର୍ଷଣ ମହେନ୍ଦ୍ରଗିରି ହିଲ୍ସ। ଭଲ ଲାଗୁଛି। ଦେଖିଥିଲେ ହେଇଥାନ୍ତା କେତେ କିଲୋମିଟର ଜଣା ପଡ଼ିଲାନି।
ୱାଓ।
ଆହୁରି।
5-6 କିଲୋମିଟର ଆସିନଥିବା ଆମେ? କେତେ କିଲୋମିଟର ଆସିଥିବା
ଆବେ ଏଇଠୁ ସେତେବେଳେ ଯୋଉ ବୋର୍ଡ ବସ୍ ନଥିଲା, ସେଇଠୁ 6.8।
ନା ତଳୁ ପୁରା କେତେ ମାନେ ହବ? 12 କିଲୋମିଟର 10 କି
8ରୁ ଏଇଟା 6 କିଲୋମିଟର, 8 ହେଲେ 8 କିଲୋମିଟର ହେଲାଣି।
8, 8 4 12 ତ 12 କି 13, 12 13।
ଆବେ ପିଣ୍ଟୁ କହୁଛି କଣ ଦେଖ।
ଆରେ ଦେଖ ରେ। ଓହୋ ଓ ଭାଇ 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 ଭାଇ, हेवी ड्राइवर ଦରକାର। वाओ बेटे, मौज कर दे। तुम तो बड़ा हेवी ड्राइवर निकले पचोड़ा।
କାନ୍ଦିଲାଣି, ଗଲା 5।
भाई ए देखिए, देख, परफेक्ट। उई उई उई,
ଏ ବାଲା ସୁନ୍ଦର ରାସ୍ତା ରେ ଭାଇ।
खतरा खतरा है, आगे खतरा है, जाना मना है। पिंटू उठिलू, आतुनु आते आते पिंटुलु आतुनु, अरे बितू ए दिल मांगे मोर।
ଭୟ ଲାଗୁଛି ପିଣ୍ଟୁକୁ, ସେଇଠି ଉଠି ଉଠି ପଳେଇବ।
8 ଥରେ ଖଣ୍ଡେ ଆସିବାକୁ। କୋଉଠି ବେ?
4 କିଲୋମିଟର।
ତୁ ଡରେଇ ଦେଲୁ।
ଆରେ ପ୍ରଧାନମନ୍ତ୍ରୀ ସଡ଼କ ଇଆଡ଼େ କରିଛନ୍ତି।
ଭଲ ହେଇଥାନ୍ତା ସେ ହେଇଥିଲେ। ଅନିଲ ତ ବି ନେଇ ଯାଇଥାନ୍ତା, ବସ୍ତା ଧରିଆ ବିକି ଦେଇଥାନ୍ତା ନେଇକି।
ମୁଁ ସେଉ ଆଣିଛୁ ଓଳେଇ ଦେଇକି ମାନେ ଟିକେ ଖୁସି ଚଳିକି।
ଆରେ ଯୋଉଟା ରିଜେକ୍ଟ ମାଲ ଧରିକି ଆଇଛି, କହିଲା ମୁଁ ଖୋଲା ହେଇକି ଆଣିକି ଆଇଛି।
ନାଇଁ ବେ, ଟ୍ରେନରୁ ଧରିକି ଆଇଛି, ରିଜେକ୍ଟ କଣ?
ଧନ୍ୟବାଦ।
ତା ଭିତରେ କଣ ଅଛି ମୁଁ
ଆରାମସେ ଆରାମସେ। ଘଞ୍ଚ ଜଙ୍ଗଲରେ ଆଚ୍ଛାଦିତ ମହେନ୍ଦ୍ରଗିରି। देखो, एक बार देखो तो सही। କଣ I love you ଏଇଟା କଣ? ଓ ଏଇଠି ଖରାଟା ହଉଛି। ବସ ବସ, କଣ କରିଯିବ? ଓ ଓ ଓ ଏ କିଏ ରେ? କିଏ ରାଗ କଣ ଭାଇ? ଯୁଆଡେ ବି ଯା, କ୍ରିକେଟ ଆଲୋଚନା ହବା ଦରକାର। ଆମର ତ ଏଠି ସବୁ ପ୍ରମୁଖ ପ୍ଲେୟାର।
କ୍ୟାରିୟରରେ 25 ବଲ 50।
ହଁ, ସେଇ ମୁଁ କହୁଛି ବା, 25 ବଲ 50 ମାରିବୁ, ମାରିପାରିବୁ?
95।
95, 100 73, ଏଇଠି କମିଗଲା।
କହୁଛି ରେ।
ଉଣ୍ଡ ବାହାରକୁ ଉଣ୍ଡ। ଏ ପଛଟା ଇଏ ତ ଜୀବନରେ ଉଣ୍ଡିବ। ଲାଦାଖ ପିଲା ଉଣ୍ଡିଥିବେ, ଲାଦାଖ ଭଳିଆ ନା। ଲାଦାଖରେ ଟିକେ ଖାଲି ବରଫ ଦେଖିବ ଆଉ 10ଟା ବେଳକୁ ବାହାରିବୁ ଆଉ।
ତ 2 ନମ୍ବର ଉଠୁଛି।
12ଟା ନହେଲେ।
ହଁ, 12ଟା।
ଆଉ ବୁଲି ପାରିବୁନି ବା ଚନ୍ଦ୍ରଗିରି ନା। ଦେଖ ବେ, ଏଇଠି ରଖ।
କଣ?
ନାଇଁ, ପାହାଡରେ ପାଣି ଆସିବ ନା।
ଏଇଟା ତ ଲାଷ୍ଟ ବୋଧେ, ଏଇଟା ଗଡ଼ିବ ଆଉ।
ଆଉଛନ୍ତି ଏତେ ବାଟ।
ଗଡ଼ିବ।
ଏଇଟା ଗଡ଼ିବ ବୋଧେ ସିଆଡ଼େ ବ୍ରହ୍ମପୁର ରାସ୍ତା।
ଟ୍ରେକିଂ ଟ୍ରେକିଂ, ଏ ଭାଇ ଟ୍ରେକିଂ କରିକି ଆଇଛନ୍ତି।
ହଁ, ଏଇଟା ଚାଲିକି ଆଇଛି।
ଖାଲି ତ ମହୁ ଝରୁଛି। ବସ।
ପାହାଡ଼ରେ
ରାତି 4ଟା ରହିଯିବ।
ଓହୋ, ଯାହା ହଉ ରେ ବା।
Merry Christmas.
ଓ।
ଯିଏ ଯାହା ହେଲେ କହିବ ଏଇ ତ ଏଇପଟେ ବଇଛି ତ ଲଣ୍ଡନ ପିଲା କହେ, ଲଣ୍ଡନ ପିଲା ବଇଛି, ମାର ତାକୁ, ବାଡ଼ା ତାକୁ।
Hi hi, Merry Christmas. Ready ready bro, enjoy. ଓ ହେ,
ଅଧାରୁ ଫେରିକି
ହଁ ରେ, ସେ ଯାଇପାରୁନାହାନ୍ତି ଆକ୍ଚୁଆଲି। କୁଆଡେ ଚାଲିବେ ଏଇଠି? ଆଉ ଟିକେ କଷ୍ଟ କରିଥିଲେ, ଆଉ ଟିକେ କଷ୍ଟ କରିଥିଲେ କୃଷ୍ଣ ମିଳିଥାନ୍ତେ, ଦେଖିଥାନ୍ତେ।
ସିଏ ଆଉ ଜାଣିଛନ୍ତି ଆଉ ଏତିକି ବାଟ।
ଆରେ ଜିନ୍ ପ୍ୟାଣ୍ଟ ପିନ୍ଧିଛନ୍ତି, କର ଛିଣ୍ଡିଯିବନି?
ନାଇଁ, ଟ୍ରେକିଂ ପାଇଁ ପୁରା ଟ୍ରାକ୍ ସୁଟ୍ ପିନ୍ଧିବା କଥା।
ହଁ।
ଆଉ ସେ ଓ।
ଭିଉଟା ପୁରା ମସ୍ତ।
ଏଇଠି ଏଇଟା ହେଲା ମେନ୍ଟା,
କୋରାପୁଟ
ଏଇଟା ହେଲା ମେନ୍ ଯୋଉ ଏଇଠି କ୍ୟାମ୍ପ ଫ୍ୟାମ୍ପ କରୁଛନ୍ତି, ରହୁଛନ୍ତି ଏଇଠି, ଏଇ ଉପରେ ବିଟୁ, ଏଇ ଉପରେ କ୍ୟାମ୍ପ କରୁଛନ୍ତି।
ଗଞ୍ଜାମ ଲାଗିବ।
କେତେ ଦେଖ କ୍ୟାମ୍ପ ଦେଖିଲୁ ପପୁ?
ମୁଁ ତ ସେଇଆ କହୁଥିଲି, ଫ୍ରେଶ ହେଇକି ଆଇଥାନ୍ତେ, ଏଠି ବସିଥାନ୍ତେ ଘଣ୍ଟେ, ମୁଢ଼ି ପାଗ କରି ବସି ଖାଇବା।
ହଁ ରେ,
ଏଠି ରଖ, ମୋର ଗୋଟେ ମହେନ୍ଦ୍ର।
ରଖ ତାର ମହେନ୍ଦ୍ରଗିରି ଫଟୋ ଉଠିବା।
ବୁଲେଇକି
ଆରେ ଏଇଠି ଦାନ୍ତ ଘଷିଦବା, ଏଇଠି ପାଣି ଫାଣି ଅଛି।
ଅଛି ବହୁତ ଚାଲିକି, କୋଉ ପଟେ ମୁଁ ଜାଣିନି। ଦେଖି ଦେଖି ଶୋଇଲାଣି ରେ ଭାଇ ସେ। ବିଟୁ।
ଆଉ ଟିକେ ବୁଲେଇଦବା।
ତୁ ଚାଲିକି ଯାଇଥାନ୍ତୁ।
ମୁଁ ଆଗକୁ କଣ ଅଛି?
ପଇସା ଦେଇନି ଆଉ ନେଟୱାର୍କ ଗାୟବ।
ଜିଓ ଅଛି, ବିଏସଏନଏଲ ଅଛି।
ଖରାଟା ହେଇଗଲାଣି, ଖରା କାଟିଲାଣି ଟିକେ ଟିକେ।